ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ସୁପ୍ରଭାତ, ପ୍ରଣାମ, ନମସ୍କାର। ଗତକାଲି ଦଶପଲ୍ଲାର ଏକ ପଥପ୍ରାନ୍ତ ଛୋଟ ଉଠା ଦୋକାନୀର କନ୍ୟା ସୁଜାତା ମୁଦୁଲିଙ୍କ ପାଖରେ ମାଟିର ସ୍ବର ତରଫରୁ ଏକ କବିତାର ପ୍ରୟୋଗ କରାଯାଇଥିଲା ପରୀକ୍ଷା କରିବା ପାଇଁ। ଜଣେ ସାଧାରଣ ଗୃହିଣୀ, ଗ୍ରାମୀଣ ଅଳ୍ପ ଶିକ୍ଷିତ ମହିଳାଟିଏ ଏ କବିତା ସାହିତ୍ୟକୁ, ମାଟିର ସ୍ୱରକୁ କେମିତି ବୁଝୁଛନ୍ତି। ସେ ପରୀକ୍ଷାଟି ଥିଲା କବି ପ୍ରଫୁଲ୍ଲ କୁମାର ମାଝୀଙ୍କ କବିତା ଆମ୍ବ ତୋଟା। ଆମ୍ବ ତୋଟା ଶୁଣିବା ପରେ ଏଇ ସୁଜାତା ମୁଦୁଲି, ପଥପ୍ରାନ୍ତ ଉଠା ଦୋକାନୀ, ସେ ବହୁତ ଖୁସି ହୋଇ ହସି ହସି ଅନେକ କଥା କହିଥିଲେ। ଆଉ ସେ କଥା ଭିତରେ ଅନେକ ବ୍ୟଥା ବି ଥିଲା, ଆନନ୍ଦ ଥିଲା, ଆଉ ଭବିଷ୍ୟତକୁ ଦିଗ୍ଦର୍ଶନ ଥିଲା। ସେ ଗୀତଟି ଶୁଣିବା ପରେ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ସେ ପୁଣି ମୋତେ ଅନୁରୋଧ କଲେ, ଆଉ ଯଦି ସେମିତି ଗୀତ ଥିବ ମୋତେ ଗୋଟେ ଦିଅନ୍ତୁ, ମୁଁ ଶୁଣିବି। ମୁଁ ତାଙ୍କୁ ଏବେ ଦେଇଥିଲି ସେଇ କବି ପ୍ରଫୁଲ୍ଲ କୁମାର ମାଝୀଙ୍କର କବିତା ଚାଳ ଘର। ଚାଳ ଘର ଗୀତଟି ଶୁଣିବା ପରେ ସେ ଦ୍ୱିପଦ କହିବା ପାଇଁ ଉତ୍କଣ୍ଠା ଓ ଆଗ୍ରହ ପ୍ରକାଶ କରିଥିବାରୁ ମୁଁ ତାଙ୍କର ଆଗ୍ରହକୁ ଅଟକେଇ ନପାରି ଆପଣଙ୍କ ସାମ୍ନାରେ ତାଙ୍କ ନିଜର ହୃଦୟର ଅନୁଭବ, ଚାଳ ଘରର କାହାଣୀ, ଚାଳ ଘରର ମାହାତ୍ମ୍ୟ, ସିଏ ଶୁଣିଥିବା କବିତାରୁ ଅନୁଭବ କରିଥିବା ଦୁଇ ପଦ ସେ ଏବେ କହିବେ। ପଥପ୍ରାନ୍ତ ଉଠା ଦୋକାନୀ ସୁଜାତା ମୁଦୁଲି। ଆପଣ ଏଇ ପ୍ରଫୁଲ୍ଲ ମାଝୀଙ୍କର ଆମ୍ବ ତୋଟା କାଲି ଶୁଣିଥିଲେ, ଆଜି ଚାଳ ଘର ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ଦ୍ୱିପଦ କହିବେ?
ମୁଁ ତ ପ୍ରଥମେ ଆମର ପ୍ରଫୁଲ୍ଲ କୁମାର ମାଝୀଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣେଇବି। ମୁଁ ସେ ଯେଉଁ ବର୍ତ୍ତମାନ ଚାଳ ଘରର ପରିକଳ୍ପନାକୁ ମାଟିର ସ୍ୱରରେ ବର୍ଣ୍ଣନା କରିଛନ୍ତି। ସେ ବର୍ତ୍ତମାନ ଯେଉଁ ମାଟିର ସ୍ୱରରେ ଚାଳ ଘରର ପରିକଳ୍ପନାକୁ ସେ ତାଙ୍କର ହୃଦୟରୁ ବର୍ଣ୍ଣନା କରିଛନ୍ତି। ମୋର ଅନ୍ତରରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅନ୍ତରରୁ ଅଶେଷ ଧନ୍ୟବାଦ। କାରଣ ସେତେବେଳର ଜେଜେବାପା ଜେଜେମା ଆମର ଯେଉଁ ମାଟି ଘରେ ଆମକୁ ପରିଚାଳିତ କରିଥିଲେ, ଆମେ ସେଇ ପରିଦୃଶ୍ୟ ବର୍ତ୍ତମାନ ଆଉ ପାଉନାହୁଁ। ସେଇ ସମୟ ସେମାନଙ୍କର ଚାଲିଚଳନି, ସେମାନଙ୍କର ହାବଭାବ, ସେମାନେ ଆମକୁ କିଭଳି ସେ ଚାଳ ଘରେ ଆମକୁ ସେମାନେ ଅତିବାହିତ କରିଛନ୍ତି, ସେମାନେ ଆମକୁ ବଞ୍ଚେଇଛନ୍ତି, ସେମାନେ ଆମକୁ ଶିକ୍ଷାଗତ ଅଭିଜ୍ଞତା ଆମକୁ ଶିଖେଇଛନ୍ତି, ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖେଇଛନ୍ତି। ସେଇ ଚାଳ ଘରେ ଆମକୁ ଯେଉଁ ଶାନ୍ତି ଖୁସି ଯେଉଁ ସମୟ ଆମେ ଅତିବାହିତ କରିଛୁ, ବର୍ତ୍ତମାନର ନୂଆ ପିଢ଼ିରେ ଆମେ ସେଇଟା ପାଉନୁ। ସେତେବେଳର ବାପା ମାଆଙ୍କର ସେଇ ଚାଳ ଘରରେ ଯେଉଁ ଶାନ୍ତିରେ ଆମେ ଥିଲୁ, ବର୍ତ୍ତମାନ ନୂଆ ପିଢ଼ିରେ, ବର୍ତ୍ତମାନ ପିଢ଼ିରେ ଅସ୍ତବ୍ୟସ୍ତ ବ୍ୟସ୍ତବହୁଳ ଜୀବନ, ଶାନ୍ତିର ପ୍ରତୀକ ଆମେ ଭୁଲି ଯାଇଛୁ। ସେଇ ଚାଳ ଘର ଯେଉଁ ଖୁସି ଆମକୁ ଦେଉଥିଲା, ବାପା ମାଆଙ୍କ ପାଖରେ ଯେଉଁ ଶାନ୍ତି ଥିଲା, ବର୍ତ୍ତମାନ ସେ ସିମେଣ୍ଟ ଘରରେ ଆମେ ଶାନ୍ତିରେ ନାହୁଁ। ସେତେବେଳେ ବାପା ମା ସେଇ ଚାଳ ଘରେ ଆମକୁ ଯେଉଁ ଖୁସି ଟିକେ ଦେଇକି, ଯେଉଁ ପାଠ ସାଠ ପଢ଼େଇକି ସେ ଆମକୁ ମଣିଷ କରିଥିଲେ, ସେ ତାଙ୍କ ମୁଣ୍ଡ ଉପରେ ଏତେ ଚିନ୍ତା ନଥିଲା, କେଉଁଠୁ ପଇସା ଆଣିବା, କେଉଁଠୁ ଲୋନ୍ କରିବା, ଏ ଲୋନ୍ ଫୋନ୍ ସଂସ୍ଥା ନଥିଲା। ଯାହା ଦୁଇ ପଇସା ବାପା ଇନକମ୍ କରନ୍ତି, ମା ସେଇଥିରେ ଘର ଚଳାନ୍ତି। ସେଇ ଚାଳ ଛପର ଘରେ ଦିନ ବର୍ଷା ଋତୁରେ ବର୍ଷାର ଉଷୁମ ମିଳୁଥିଲା, ସେ ତା ଖରା ଋତୁରେ ଖରାର, ବୈଶାଖର ସେ ଉଷୁମ ଉଷୁମର ସେ ଥଣ୍ଡା, ସେଇ ଅନୁଭବ ଆଉ ସେ ସିମେଣ୍ଟ ଘରେ ଆମେ ମିଳିବନି। ଚାଳ ଘରର ପ୍ରକୃତ ଆତ୍ମକାହାଣୀ ସେ ଆମର ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ତାଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ସେ ଏଭଳି କବିତା ଆମର ଯେଉଁ ଭାଇ ଭଉଣୀ କି ବାପା ମା ମାନେ ଚାଳ ଘରେ ଅଛନ୍ତି, ଏଇ କବିତାଟି ସେ ଶୁଣିଲେ ଅତି ମର୍ମାହିତ ହେବେ। କହିବେ ଚାଳ ଘରର ପରିଦୃଶ୍ୟଟା, କଷ୍ଟଟା।
ଯେ କବିତାରେ ବର୍ଣ୍ଣନା କରିଛନ୍ତି ଆମ ଆତ୍ମକାହାଣୀଟା ସେ ଅନ୍ତରରୁ ବୁଝିପାରିଛନ୍ତି, ସେଇଟା ତାଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ସେ ବହୁତ ଖୁସି ହେଇଯିବେ, ଯାହା ହଉ କିଛି ଲୋକ ତ ମନେ ରଖିଛନ୍ତି, ସମସ୍ତେ କଣ ଭୁଲି ଯାଇନାହାନ୍ତି ଆତ୍ମକାହାଣୀଟା। ଆମ ଗରିବ, ଆମ ଖଟିଖିଆଙ୍କର କଷ୍ଟଟା ସମସ୍ତେ ଭୁଲି ଯାଇନାହାନ୍ତି, କିଛି ଲୋକ ତ ମନେ ରଖିଛନ୍ତି। ଆଜିର ଉଚ୍ଚ ପିଢ଼ି ସମାଜରେ, ଅତି ଉଚ୍ଚ ପିଢ଼ି ସମାଜ, ଆମର ବର୍ତ୍ତମାନ ଉଚ୍ଚ ପିଢ଼ି ସମାଜ ଶିକ୍ଷାଗତ ଅଭିଜ୍ଞତା ସମାଜରେ ବଡ଼ ବଡ଼ ବାବୁଙ୍କର ଅତି ଗରିବଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ଯେଉଁ ହୀନ ଦୃଷ୍ଟି ଭାବନା, ସେଇଟା କିଛି ଲୋକ ବି ମନେ ରଖିଛନ୍ତି। ଆମ ଗରିବ ଭାଇମାନେ ଭଉଣୀମାନେ ଚାଳ କୁଡ଼ିଆ ଘରେ କେମିତି ବସବାସ କରୁଛନ୍ତି, କେମିତି ସୁଖ ଶାନ୍ତିରେ ଅଛନ୍ତି, ସେ ତାଙ୍କ ହୃଦୟରୁ ବର୍ଣ୍ଣନା କରିଛନ୍ତି। ସେଇଟା ଧନ୍ୟବାଦ, ଅଶେଷ ଧନ୍ୟବାଦ ମୋର ପ୍ରଫୁଲ୍ଲ କୁମାର ମାଝୀଙ୍କୁ। ଏଭଳି ସୁନ୍ଦର କବିତା ଆମ ପାଖକୁ ସେ ଲେଖିକି ପଠାନ୍ତୁ, ଆମେ ଶୁଣିବୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଯାହାକି ଆଜିର ନୂତନ ପିଢ଼ିର ନୂଆ ଗୀତ, ଇତିହାସ ଗୀତ ଏଇଭଳି ଆମକୁ ହେରା ବିଲକୁଲ ପସନ୍ଦ ଲାଗୁନି। ଆମକୁ ଏଭଳି କବିତାଟି ଏନେ ଲେଖିକି ଛାଡ଼ନ୍ତୁ। ପ୍ରଫୁଲ୍ଲ କୁମାର ମାଝୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେ ଏଭଳି କବିତା ଆମକୁ ଲେଖିକି ଛାଡ଼ନ୍ତୁ, ଆମେ କିଛି ଶିଖିବୁ, କିଛି ଜାଣିବୁ, କିଛି ବୁଝିବୁ, ଆମର ପିଲାଦିନର ସମୟକୁ ମନେ ପକାଇବୁ। ଆମ ପିଲାଙ୍କ ପାଇଁ ଉଚ୍ଚ ପ୍ରେରଣା, ଉଚ୍ଚ ଶିକ୍ଷା, ଉଚ୍ଚ ଅଭିଜ୍ଞତା। ଆମ ପିଲାମାନେ ଏଭଳି କିଛି କବିତା ଶୁଣିଲେ, ଜାଣିଲେ ଆମ ପିଲାଙ୍କ ମନକୁ ଆକୃଷ୍ଟ କରିବ। ସେମାନେ ଏଇ ଯୋଉ ଦୁରାଚାର, ଏଭଳି ଯୋଉ ଗୀତ ସଙ୍ଗୀତ ଆସୁଛି, ପିଲାମାନେ ଅପବ୍ୟବହାର, ଏଇଭଳି ଗୀତମାନଙ୍କଠୁ ଦୂରେଇ ରୁହନ୍ତୁ। କିନ୍ତୁ ଏଇ କବିତାଟି ଆମ ପିଲାଙ୍କ ଆମ ସମ୍ମୁଖକୁ ଆସୁ, ଆମ ପିଲାମାନେ ଶୁଣନ୍ତୁ, ସେମାନେ ଉଚ୍ଚ ଶିକ୍ଷାର ପରିକଳ୍ପନା କରି ସେମାନେ ଉଚ୍ଚ ଶିକ୍ଷିତ ହୋଇପାରିବେ। ଆମର ପିଲାମାନଙ୍କ ପାଇଁ ଏଇଟା ଉଦାହରଣ ସ୍ୱରୂପ ହୋଇ ରହିବ। ଏଭଳି କବିତା ଆମ ପିଲାଙ୍କ ପାଇଁ ନିହାତି ଜରୁରୀ। ଆପଣ ଲେଖିକି ଆପଣଙ୍କୁ ମୋ ତରଫରୁ, ମୁଁ ମୋ ମନରୁ ଆପଣଙ୍କୁ, ମୋ ଆତ୍ମାରୁ ଆପଣଙ୍କୁ କହୁଛି, ଆପଣ ଏଭଳି କବିତା ଆମକୁ ଲେଖିକି ପଠାନ୍ତୁ, ଆମ ପିଲାଙ୍କ ପାଇଁ ପ୍ରେରଣାଶୀଳ ହବ। ମୁଁ ଏତିକି କହିବି ଆଜ୍ଞା, ମୁଁ ଅଧିକ ଆଉ କିଛି କହୁନି, ସେତିକି କହିକି ମୋର ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସୁଜାତା। ଇଏ ସୁଜାତା ମୁଦୁଲିଙ୍କ ହୃଦୟର କଥା, ଅନୁଭବର କଥା, କିନ୍ତୁ ସମାଜର କଥା। ଆଉ ସମାଜକୁ ସୁଜାତା ମୁଦୁଲି ତାଙ୍କ ପରାମର୍ଶ ଆଲୋଚନା ମାଧ୍ୟମରେ ଅନେକ ବାର୍ତ୍ତା ଦେଇଛନ୍ତି। କେବଳ ଅନୁରୋଧ କରିନାହାନ୍ତି ପ୍ରଫୁଲ୍ଲ ମାଝୀଙ୍କୁ କବିତା ଲେଖିବା ପାଇଁ, ଅନୁରୋଧ କରିଛନ୍ତି ପ୍ରଫୁଲ୍ଲ ମାଝୀଙ୍କ କବିତା ଜରିଆରେ ଏ ସମାଜରେ କିଛି ପରିବର୍ତ୍ତନ ଆସୁ। ଧନ୍ୟବାଦ ସୁଜାତା ମଲ୍ଲିକ। ଆପଣ କ୍ଷମା କରିବେ, ସୁଜାତା ମୁଦୁଲି। ଆପଣମାନେ ଶୁଣୁଥିଲେ, ଆମେ ଏଭଳି ଗୋଟିଏ ଗୋଟିଏ ସାହିତ୍ୟକୁ ସମାଜର ତଳ ସ୍ତରରେ ମାଟି ପାଖରେ ପରୀକ୍ଷା କରିବା ପାଇଁ, ପ୍ରୟୋଗ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଆଉ ଚେଷ୍ଟା କରାଯାଉ, ଏଭଳି ପ୍ରୟୋଗ କରାଯାଉ, ପାଠକୀୟ ସମାଜର ମାଟିର ପ୍ରତିକ୍ରିୟା ସଂଗ୍ରହ କରି ସାହିତ୍ୟକୁ ଆଗକୁ ବଢ଼େଇ ଦିଆଯାଉ। ଏହା ହେଉଛି ଏଇ ପରିକଳ୍ପନାର ଏକ ପ୍ରମୁଖ ଉଦ୍ଦେଶ୍ୟ। ଆଶା କରିବୁ ପରବର୍ତ୍ତୀ କବିତା ପୁଣି ପାଠକ ମହଲରେ ଆମେ ଶୁଣେଇ କ'ଣ ମତାମତ ପାଇବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।